ବିଜୟ ହେଉଛି ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ବିକାଶର ଧାରା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗୀକାରବଦ୍ଧ ଭାବରେ ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ପ୍ରୟାସ ନେଉଛନ୍ତି ଏବଂ ପଶ୍ଚିମ ଓଡ଼ିଶା ଗୋଟେ ଫୋକସ୍ରେ ବି ଅଛି। ଆପଣ ଦେଖିବେ, ଯେଉଁ 7ଟି ଉପନିର୍ବାଚନ ବାଇ ଇଲେକ୍ସନ୍ ହେଇଛି 2019 ସାଧାରଣ ନିର୍ବାଚନ ପରେ, 7ଟିରୁ କେବଳ 3ଟି ଥିଲା ପଶ୍ଚିମ ଓଡ଼ିଶାରେ। ଗୋଟିଏ ପ୍ରଥମେ ବିଜେପୁରରେ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ିଥିଲେ, ଜିତିଥିଲେ, ତାକୁ ସେ ଇସ୍ତଫା ଦେଲା ପରେ ସେଠି 41,000 ଓଭର ଭୋଟ୍ରେ ଆମେ ଜିତିଥିଲୁ ବାଇ ଇଲେକ୍ସନ୍ରେ। ତାପରେ ଆସିଲା ବ୍ରଜରାଜନଗର, ଯେଉଁଥିରେ ମୁଁ ଦାୟିତ୍ୱରେ ସ୍ପେସିଫିକ୍ ଥିଲି, ସେଠି 66,000 ଭୋଟ୍ରେ ଆମେ ଆଗୁଆ ରହିଲୁ। ଏବଂ ଥାର୍ଡ଼ ହେଲା ପଦ୍ମପୁର ନିର୍ବାଚନ, ଯେଉଁଥିରେ ଆମେ ଗତକାଲି 42,000 ଉର୍ଦ୍ଧ୍ୱ ଭୋଟ୍ରେ ସମସ୍ତ ଆଶା, ବିଶ୍ୱାସ, ଆଶଙ୍କାକୁ ଦୂରେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ପଶ୍ଚିମ ଓଡ଼ିଶାକୁ ବିକାଶର ନୂଆ ମାନେ ଯାହା କୁହାଯାଏ ଧାରାରେ ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି, ତାର ଆସ୍ଥାର ପ୍ରତିଫଳିତ ହେଇଥିଲା ଗତକାଲି ରାୟ ସମ୍ପର୍କରେ। ଏବଂ ସମଗ୍ର ରାଜ୍ୟକୁ ଯଦି ଦେଖିବେ, ଟୋଟାଲ୍ ଡେଭଲପମେଣ୍ଟ ଲାଷ୍ଟ ପଞ୍ଚାୟତ ଇଲେକ୍ସନରେ ରେକର୍ଡ଼ ସଂଖ୍ୟକ ବିଜୟ କରିବାରେ 30ଟା ଜିଲ୍ଲା ପରିଷଦ ବିଜୁ ଜନତା ଦଳ ହାତରେ। ଏଇଟା ଅତୀତର 50 ବର୍ଷ ଭିତରେ କୌଣସି ପଲିଟିକାଲ ପାର୍ଟି ଏ ସଫଳତା ପାଇପାରି ନଥିଲା। ପୌର ନିର୍ବାଚନ ମଧ୍ୟ ସେଭଳି ଏକ ବିଜେତା, ଗୋଟିଏ ବର୍ଷ ପୂର୍ବରୁ ଏ ଫଳାଫଳ। ତେଣୁକରି 7ଟି ଉପନିର୍ବାଚନ ମଧ୍ୟରୁ ଆମେ କେବଳ ଧାମନଗରରେ ଗୋଟିଏ ନିର୍ବାଚନ ହାରିଛୁ, ଆଉ 6ଟି ଯାକ ବିଜୁ ଜନତା ଦଳ ପାଇଛି। ଏପରିକି ବିଜେପି ଆସନ
ନିହାତି ଭାବରେ ବର୍ତ୍ତମାନ ସେ ଲୋକମାନଙ୍କର ନିହାତି ଭାବରେ ଆସ୍ଥା ଅଛି ବିଜୁ ଜନତା ଦଳ ପ୍ରତି।
ନହେଲେ ବିଜେପିରେ ଯେଉଁ ଆସନ ଜିତିଥିଲେ ବିଧାନ 19 ମସିହାରେ ବାଲେଶ୍ୱର, ତାକୁ ବି ଆମେ ଜିତିପାରିଲୁ। ତେଣୁକରି ଧାମନଗର ବିଜେପିର ସିଟିଂ ସିଟ୍ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିଛନ୍ତି, ସେ ନେତା ଯିଏ ମରିଗଲେ ବିଷ୍ଣୁ ପ୍ରସାଦ ବିଷ୍ଣୁ ସେଠୀ ବୋଲି, ସେ ଟିକେ ଖ୍ୟାତି ସମ୍ପନ୍ନ ନେତା ଥିଲେ, ପ୍ରଭାବଶୀଳ ନେତା ଥିଲେ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ନେତା ଥିଲେ। ତେଣୁକରି ତାଙ୍କ ପାଇଁ ଗୋଟେ ନୂଆ ପରିସ୍ଥିତି ଥିଲା, ଯେଉଁଥିପାଇଁ କି ବିଜୁ ଜନତା ଦଳ ସେଠି ହାରିଥିଲା। କିନ୍ତୁ ନହେଲେ 7ଟାରୁ 6ଟା ଜାଗାରେ ଆମେ ଜିତିଛୁ। ଏପରିକି ବିଜେପି ଜିତିଥିବା ଜାଗା ବାଲେଶ୍ୱରରେ ମଧ୍ୟ ଜିତିପାରିଛୁ। ସଫଳତାର ଗୋଟେ ନୂଆ ରୂପରେଖରେ ବିଶ୍ୱାସ ଆସ୍ଥାରେ ନବୀନ ବାବୁ ଓଡ଼ିଶାକୁ ଜାତୀୟ ମାନଚିତ୍ରରେ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସର ବିଶ୍ୱାସ ଆସ୍ଥାର ପ୍ରତିଫଳନ ହେଉଛି ପ୍ରତ୍ୟେକଟି ନିର୍ବାଚନରେ। ସେ ପଞ୍ଚାୟତ ନିର୍ବାଚନ କଥା କୁହାଯାଉ, ପୌର ନିର୍ବାଚନ କୁହାଯାଉ, ବାଇ ଇଲେକ୍ସନ୍ କଥା କୁହାଯାଉ, ଏ ସବୁଥିରେ ଗୋଟିଏ ପରେ ଗୋଟିଏ ପରୀକ୍ଷିତ ହେଉଛି ତାଙ୍କ ବିଶ୍ୱାସ ଆସ୍ଥା ପ୍ରତି।